ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଅନେକ ଲୋକଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ଯେ କାହିଁକି ମୁଁ କହୁଛି ମୁଖ୍ୟମନ୍ତ୍ରୀଙ୍କି ଇସ୍ତଫା ଦିଅନ୍ତୁ ବୋଲି। ଦେଖନ୍ତୁ, ଯେଉଁ ଜିନିଷ ଯଦି ମୁଁ ଜାଣୁନି, ମୋ ନାଁରେ କେଉଁଠି କ'ଣ ହେଉଛି, ମୋର ତା ଦେହରେ କଣ୍ଟ୍ରୋଲ ନାହିଁ, ଆଉ କେବଳ ମୁଁ ତାପରେ ଖାଲି ଅପଯଶ ମୁଣ୍ଡଉଛି, ତା ଅପେକ୍ଷା ଇସ୍ତଫା ଦେଇଦେବାଟା ଲକ୍ଷେ ଗୁଣରେ ଭଲ। ଗତକାଲି ଆମେ କଥା ହେଇଥିଲେ କେଉଁଭଳି ଭାବରେ ଗୋପାଳପୁର ବନ୍ଦରକୁ ଆଦାନୀ ହାତକୁ ଟେକି ଦିଆହେଲା, ପୁଣି କ୍ୟୁରେ ମଧ୍ୟ ଅଛି, ଅଲରେଡ଼ି ଟେକା ହେଇସାରିଲାଣି ଭୁବନେଶ୍ୱର ବିମାନ ବନ୍ଦର, ପୁଣି ଆଗକୁ ମଧ୍ୟ ପାରାଦ୍ୱୀପର ସି ପୋର୍ଟ। ଛାଡ଼ନ୍ତୁ, ଅନେକ କିଛି ଅଛି। କାହିଁକି ନା ଭାରତୀୟ ଜନତା ପାର୍ଟି, ମୁଁ ସବୁବେଳେ କହେ, ବେପାରୀ ଜନତା ପାର୍ଟିର କାମ ହିଁ ହେଲା କେମିତି ଆଦାନୀ ଅମ୍ବାନୀକି ପୋଷିବେ, କେମିତି ସବୁ ଜିନିଷ ଆଦାନୀ ଅମ୍ବାନୀଙ୍କ ହାତକୁ ଟେକିଦେବେ। ସବୁ ଜାଗାରେ ଆଜ୍ଞା, କେବଳ ଓଡ଼ିଶାରେ ନୁହେଁ, ସବୁ ଜାଗାରେ। ଆଜି କଥା ହେବା ଓମ୍ଫେଡ୍ ଟୁ ଗୁଜୁରାଟ। ଆପଣମାନେ ସମସ୍ତେ ଜାଣିଥିବେ, 1980 ମସିହାରେ ହେଇଥିବା ଓମ୍ଫେଡ୍, ଯେଉଁ ଦୁଗ୍ଧ ଚାଷୀମାନଙ୍କର ଯେଉଁ ଫେଡେରେସନ୍ କୁ, ସେ ଗୋଟେ ଯାହା ହେଲେ ଗୋଟେ ରତ୍ନ କମ୍ପାନୀ ସାଙ୍ଗେ ସମାନ, ନବରତ୍ନ ଭଳି ସେ ଗୋଟେ ଏକରତ୍ନ କମ୍ପାନୀ ସାଙ୍ଗେ ସମାନ। କାହିଁକି କହୁଛି, ଯେତେବେଳେ ଓମ୍ଫେଡ୍ ସ୍ଥାପିତ ହେଇଥିଲା, ସେତେବେଳେ ତାର ଉତ୍ପାଦନ ଶକ୍ତି 5000 ଲିଟର ଥିଲା ପର୍ ଡେ, ପ୍ରୋସେସ୍ଡ କରିକିନା ଯେଉଁ ଲୋକଙ୍କ ପାଖରେ ପହଞ୍ଚାଉଥିଲା। ଆପଣମାନେ ଜାଣି ଖୁସି ହେବେ, ଆଜି ଓମ୍ଫେଡ୍ ପ୍ଲାଣ୍ଟର ପାଖାପାଖି ପ୍ରୋସେସ୍ଡ ପାଇଁ ରହୁଛି 5 ଲକ୍ଷ ଲିଟର। ଗର୍ବର ସହିତ କହିବି, ମୋର ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟିରେ ଆଜି ଓମ୍ଫେଡ୍ ଏଇ ଜାଗାରେ ପହଞ୍ଚି ପାରିଛି। ଓମ୍ଫେଡ୍ ସବୁବେଳେ ଗୋଟେ ମାନେ ଲାଭକାରୀ, ଲାଭଦାୟକାରୀ ସଂସ୍ଥା ହିସାବରେ ମଧ୍ୟ ରହିଛି। ଆପଣମାନେ ଜାଣିକି ଖୁସି ହେବେ ଯେ 6 ବର୍ଷ ତଳୁ କଟକର ଅରିଲୋରେ 51 ଏକର ଜାଗା ଦେଇଥିଲେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସମୟରେ। ଆଉ ସେ ଜାଗାରେ 263 କୋଟି ଟଙ୍କା ବିନିମୟରେ ଗୋଟେ ବହୁତ ବଡ଼ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ ହେଇପାରିଛି। ମୁଁ ଭାବୁଛି ବୋଧହୁଏ ସରକାରୀ ଜାଗା, ସରକାରୀ ଇଏରେ ଏତେ ବଡ଼ ପ୍ଲାଣ୍ଟ, ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ କେଉଁଠି ହେଇନଥିବ, ଯାହା 11 ନଭେମ୍ବର 2021ରୁ ଇନାଗୁରେସନ୍ ମଧ୍ୟ ହେଇଛି, ଯାହାର ଲକ୍ଷ୍ୟ 5 ଲକ୍ଷ ଲିଟର କ୍ଷୀର ଦୁଗ୍ଧ ଚାଷୀଙ୍କଠୁ ଆଣିକି ପ୍ରୋସେସ୍ କରିକି ପହଞ୍ଚେଇବା, ସାରା ଓଡ଼ିଶାରେ ମଧ୍ୟ ପହଞ୍ଚାଯାଉଛି। ମୁଁ ଆଜି ଆଉ ଗୋଟେ କଥା ମଧ୍ୟ କହିବି। ତାକୁ ମଧ୍ୟ 6 ବର୍ଷ ପୂର୍ବେ ଯେତେବେଳେ ଆମର କୃଷିମନ୍ତ୍ରୀ ଥିଲେ ସ୍ୱର୍ଗତ ପିପିଲିର ବିଧାୟକ ପ୍ରଦୀପ ମହାରଥୀ ମହୋଦୟ, ସେତେବେଳେ ଗୋଟେ ଦୂରଦୃଷ୍ଟି ରଖି ଏଇ NDDB, national dairy development ବୋର୍ଡ଼କୁ ଦେଇଥିଲେ, ପଇସା ଦେଇଥିଲେ ଏବଂ ଜାଗା ମଧ୍ୟ ଯୋଗାଇ ଦେଇଥିଲେ ଯେ ସେ କିଭଳି ଭାବରେ ଏ ପ୍ଲାଣ୍ଟ ପ୍ରତିଷ୍ଠା କରିପାରିବ। ସେତେବେଳେ ଏନ୍ଡିଡିବିରେ ଗୁଜୁରାଟୀମାନେ ଏଇଭଳି ନଥିଲେ ଆଜ୍ଞା। ଦେଖନ୍ତୁ, ତାର ଗୋଟେ ନିର୍ବାଚିତ ବୋର୍ଡ଼ ଥିଲା, ନିର୍ବାଚିତ ଚେୟାରମ୍ୟାନ୍, ଗୋଟେ ଭଦ୍ରଲୋକ ଚେୟାରମ୍ୟାନ୍ ଥିଲେ ଆଜ୍ଞା। ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ ମନକୁ ଆପଣଙ୍କର ନୁହେଁ, ମୋର ସବୁବେଳେ ଆସୁଛି ଯେ ଯେଉଁ ଜାଗାରେ ନ୍ୟାସନାଲ୍ ଲାଗେ, ସବୁ ନ୍ୟାସନାଲର ଯାହାର ହେଡ଼୍ ଅଫିସଟା ପ୍ରାୟ ଦିଲ୍ଲୀରେ ଥାଏ। ବୋଧହୁଏ NDDB, national dairy development board, ପ୍ରଥମ ଏଭଳିଆ ବୋର୍ଡ଼ ଯାହାର ହେଡ଼୍ ଅଫିସ୍ ଆଜ୍ଞା ଗୁଜୁରାଟରେ ଅବସ୍ଥିତ, ଅହମ୍ମଦାବାଦରେ।
ଆଉ ଗୋଟେ କଥା ଜାଣିଛନ୍ତି? ମିନେଶ ଶାହ ଯିଏ ତାର ଚେୟାରମ୍ୟାନ୍ ଅଛନ୍ତି, ଶାହା ତ ଶାହାଙ୍କ ସାଙ୍ଗରେ ମିଶିଥିବେ କେଉଁଠି, ଆପଣ ତାଙ୍କ ଫଟୋ ଦେଖିଲେ ମଧ୍ୟ ଜାଣିପାରିବେ। ସିଏ ମଧ୍ୟ ଯେଉଁ 8 ଜଣ ସେଠି ଚେୟାରମ୍ୟାନ୍ ସାଙ୍ଗରେ ଯେଉଁ ବୋର୍ଡ଼ର ମେମ୍ବର୍ସ ମାନେ ଅଛନ୍ତି, ଆପଣ ଦେଖନ୍ତୁ, ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି। ମାନେ ନିର୍ଦ୍ୱନ୍ଦ୍ୱରେ ମାନେ ତାଙ୍କର କିଛି କଣ୍ଟେଷ୍ଟ ନାହିଁ, ସେଠି କିଛି କଣ୍ଟେଷ୍ଟ ହିଁ ହେଇନାହିଁ। ଇଏ ହେଉଛି ଏନ୍ଡିଡିବିର ଉପରେ ମୋର ପ୍ରଶ୍ନବାଚୀ। ଆହୁରି ଜାଣିକି ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ଏନ୍ଡିଡିବିର ନିର୍ବାଚନ ଚାଲୁଥିଲା, ଯେଉଁ ନିର୍ବାଚନ ମାନେ କ'ଣ, ଖାଲି ନାଁକୁ ନିର୍ବାଚନ, ସେଟା ହେଉଛି ସିଲେକ୍ସନ୍ ଚାଲୁଥିଲା। ସେ ନିର୍ବାଚନରେ ରିଟର୍ଣ୍ଣିଂ ଅଫିସର ଥିଲେ ଗୁଜୁରାଟର ଆନନ୍ଦ ଜିଲ୍ଲାର ଜିଲ୍ଲାପାଳ ମହୋଦୟ। ଆଉ ଟୋଟାଲି ତ ଗୁଜୁରାଟୀ କମ୍ପାନୀ, ଆଉ କ'ଣ ଟୋଟାଲ ଗୁଜୁରାଟକୁ ଆପଣ ପୁଣି ଓମ୍ଫେଡ଼କୁ ଆଜି ଟେକିଦେଲେ ଲୋକସଭା ଭବନରେ ଇଏ କରିକି, ତାଙ୍କ ସାଙ୍ଗରେ ଚୁକ୍ତି କରିକି। ଓମ୍ଫେଡ଼ ଭଳି ଗୋଟେ ଲାଭକାରୀ ସଂସ୍ଥା, ଦୁହାଳିଆ ଗାଈଆକୁ ଆମେ ଓଡ଼ିଆରେ କହୁ, ଓମ୍ଫେଡ଼ ଭଳି ଗୋଟେ ଲାଭକାରୀ ସଂସ୍ଥାକୁ କାହିଁକି ଟେକି ଦେଉଛନ୍ତି ଆପଣ? କ'ଣ ପାଇଁ? ଆମେ ତ ତା ପାଇଁ ଭଲ କାମ କଲୁ, କେମିତି ଭାବରେ ସେ ବଢ଼ିବ, ଆପଣ ତାକୁ କାହିଁ ଆଜି ଦୁଧିଆଳି ଗାଈଟାକୁ କାହିଁ ଟେକି ଦେଉଛନ୍ତି ଆପଣ? ଜାଣିଛନ୍ତି, ପାଖାପାଖି ଓଡ଼ିଶାରେ 13ଟି ଜାଗାରେ ଓମ୍ଫେଡ଼ର ପ୍ଲାଣ୍ଟ କରିଥିଲେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ଯେ ଦୁଗ୍ଧ ଚାଷୀମାନେ କେଉଁଭଳି ଭାବରେ ଲାଭବାନ ହେଇପାରିବେ, ଦୁଇ ପଇସା ପାଇପାରିବେ, ସେଥିପାଇଁ। ଆଜି ଯେଉଁ ପ୍ଲାଣ୍ଟ କରିଛନ୍ତି ଅରିଲୋରେ, କେମିତି ତା ଦ୍ୱାରା 6 ଲକ୍ଷ ଦୁଗ୍ଧ ଚାଷୀ କେଉଁଭଳି ଭାବରେ ବେନିଫିଟ୍ ହେବେ, ତା ପାଇଁ ମଧ୍ୟ ବିଧି ବ୍ୟବସ୍ଥା କରାଯାଇଛି। ଆଜି ଯେତେବେଳେ 5 ଲକ୍ଷ ଲିଟର ଦୁଗ୍ଧ ପ୍ରୋସେସ୍ ହେଉଛି, ତା ଭିତରୁ ଯଦି ମୁଁ କହିବି, ପାଖରେ ଛତିଶଗଡ଼କୁ ମଧ୍ୟ ଆମର ପ୍ରଡ଼କ୍ଟ ଯାଉଥିଲା। ଆଗକୁ 10 ଲକ୍ଷ ଲିଟର ପ୍ରୋସେସ୍ କେମିତି ହେଇପାରିବ ତାର ଟାର୍ଗେଟ୍ ଥିଲା। ତାକୁ ଓଡ଼ିଶାରେ ମଧ୍ୟ କରାଯାଇପାରୁଥିଲା, କରାଯାଇବ। ଆଉ କ'ଣ ନା ତାର ପ୍ରଡ଼କ୍ଟ ୱେଷ୍ଟବେଙ୍ଗଲ ହଉ, ଝାଡ଼ଖଣ୍ଡ ହଉ, ଏଇସବୁ ପାଖାପାଖି ଷ୍ଟେଟ୍କୁ ମଧ୍ୟ ଦିଆଯାଇପାରିବ। ସବୁବେଳେ ମାନ୍ୟବର ନବୀନ ପଟ୍ଟନାୟକ, ଆପଣ ଦେଖିବେ ସବୁ ଜାଗାରେ ତାଙ୍କର ଧନ୍ୟବାଦ କୃତଜ୍ଞତା ଜଣାଇଛନ୍ତି ସବୁ ଦୁଗ୍ଧ ଚାଷୀମାନଙ୍କୁ, ଯେ କେଉଁଭଳି ଭାବରେ ସେମାନେ ସମସ୍ତେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଆଜି ଓମ୍ଫେଡ଼କୁ ଏ ଜାଗାରେ ପହଞ୍ଚିବା ପାଇଁ। ଖାଲି ସେତିକି ନୁହେଁ, ମୁଁ ମନେ ପକାଇ ଦେବାକୁ ଚାହିଁବି, ଯେତେବେଳେ ଆମେ କୋଭିଡ଼ ସମୟରେ କୋଭିଡ଼ ଦେଇ ଟାଇମ୍ ଦେଇକି ଆମେ ଗତି କରୁଥିଲେ, ସବୁଯାକ ଶିଳ୍ପ ସବୁଯାକ କ୍ଷେତ୍ର ସେତେବେଳେ ମାଡ଼ ଖାଇଥିଲା। ଆପଣ ସବୁ ପ୍ରକାରର ମାନେ ବେପାର ବାଣିଜ୍ୟ ମାଡ଼ ଖାଇଥିଲା। କିନ୍ତୁ ଜାଣିଛନ୍ତି, ଦୁଗ୍ଧ ଚାଷୀମାନେ ଏବଂ ଚାଷୀମାନେ ସେମାନେ ନିଜର ପ୍ରଚେଷ୍ଟା ବଳରେ ଏ ଦୁଗ୍ଧ ଚାଷୀ ଏବଂ ଯେଉଁ ଚାଷ ଇଏକୁ ଆଗକୁ ବଢ଼େଇଥିଲେ, ତାକୁ କେଉଁଠି ତଳେ ପକାଇବାକୁ ଦେଇନଥିଲେ। ଅସୁବିଧାର ସମ୍ମୁଖୀନ ହେଇଥିଲେ। ସେଥିପାଇଁ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଗୋଟେ 11 କୋଟି ଟଙ୍କା ଦୁଗ୍ଧ ଚାଷୀମାନଙ୍କୁ ଦିଆଯାଇଥିଲା ଗୋଟେ ସହାୟତା, କୋଭିଡ଼ ସହାୟତା। 1,20,000 ଦୁଗ୍ଧ ଚାଷୀମାନଙ୍କୁ ଦିଆଯାଇଥିଲା ପାଖାପାଖି ଯେ 6,000 ଟଙ୍କା ଭଳି, କେମିତି ସେମାନେ ତାଙ୍କର ଗାଈମାନଙ୍କର ଦାନା ଯଦି ଅସୁବିଧା ହେଉଛି କେମିତି ସେମାନେ ଉଠେଇବେ ଏବଂ ଗାଈ ଦାନା ଗାଈମାନଙ୍କୁ କେମିତି ପୋଷଣ ଭରଣ ପୋଷଣ କରିବେ। ଇଏ ଥିଲା ଗୋଟେ ଭିଜନାରୀ ଲିଡରର ଭିଜନ। କିନ୍ତୁ ବଡ଼ ଦୁଃଖର କଥା କହିବାକୁ ପଡ଼ୁଛି, ଆପଣ ବୁଝିପାରିବେ ନାହିଁ ଆଜ୍ଞା, କାହିଁକି ଆପଣ ସେସବୁ ସଂସ୍ଥାକୁ ଜନ୍ମ କରିନାହାନ୍ତି ନା, ମାନେ ତାକୁ ଲାଳନ ପାଳନ କରିନାହାନ୍ତି ନା। ଆପଣ ଆସିଲା ବେଳକୁ ସଂସ୍ଥା ପୁରା ଯେତେବେଳେ ଗୋଟେ ରତ୍ନ କମ୍ପାନୀ ଭଳିଆ ଅଛି, ଆପଣ ତ ସବୁ ଜିନିଷ ବେପାରୀଙ୍କୁ ଟେକିବାରେ ବ୍ୟସ୍ତ ଅଛନ୍ତି, ବେପାରୀଙ୍କୁ ଟେକିଦେବେ। ମୁଁ ସେଇଥିପାଇଁ ଆଜ୍ଞା ଆପଣଙ୍କୁ ଅନୁରୋଧ କରୁଛି, କାହିଁକି ଯେଉଁଥିରେ ଆପଣ ଅପଯଶ ନେଉଛନ୍ତି, ଯେଉଁଟା ଆପଣଙ୍କୁ ପଚରା ଯାଉନାହିଁ, ଆପଣ କାହିଁକି ସେଇଭଳି ଜିନିଷକୁ ରଖିକିନା, ଆପଣ କାହିଁ ରଖିକିନା ଆପଣ ନିଜେ କାଲି ସକାଳେ ଲୋକଙ୍କର ମାନେ ଯେଉଁ କଥାର ଯେଉଁ ଲୋକମାନେ ଆପଣଙ୍କୁ କହିବେ ଅପଯଶ ମୁଣ୍ଡେଇବେ, କାହିଁ ମୁଣ୍ଡେଇବେ? କାହିଁକି ମୁଁ କହୁଛି, ମୁଁ ଦୁଇ ତିନିଟା କଥା ଉଦାହରଣ ମଧ୍ୟ ଦେଉଛି, ଆପଣ ଦେଖନ୍ତୁ। ଆପଣ କ'ଣ ଚାହିଁଥିଲେ ମାନ୍ୟବର ରାଜ୍ୟପାଳଙ୍କ ପୁଅ ଲଳିତ ଦାସ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରୁ? ଚାହିଁନଥିଲେ। କିନ୍ତୁ ବୈକୁଣ୍ଠ ପ୍ରଧାନ ମାଡ଼ ଖାଇଲେ। ଲୋକ ଆପଣଙ୍କୁ କହିଲେ, ମୁଁ ବି ଆପଣଙ୍କୁ କହିଛି, କାହିଁକି ନା ଘରର ମୁରବୀ ଆପଣ ନା, ମୁଖ୍ୟମନ୍ତ୍ରୀ ଆପଣ, ଘରର ମୁରବୀ ଆପଣ। କିନ୍ତୁ ଆପଣ କିଛି କରିପାରିଲେ କି? କରିପାରିଲେନି। ଅପଯଶ ଆପଣଙ୍କ ମୁଣ୍ଡରେ ଗଲା, ବିନା ଦୋଷରେ ଅପଯଶ ଆପଣଙ୍କ ମୁଣ୍ଡରେ ଗଲା। ପୁଣି କହିବି ଯେ ଆପଣ ଜଗନ୍ନାଥ ମଧ୍ୟ ଯଦି କହିବା ରଥଯାତ୍ରାରେ ବଳଭଦ୍ରଙ୍କୁ ପକେଇଦେଲେ। ଆପଣଙ୍କ ଇନକ୍ୱାରି କଥା କୁହନ୍ତୁ, ଭଲ ମନ୍ଦ କଥା କୁହନ୍ତୁ, କ'ଣ ହେଲା? ଅପଯଶ ଆପଣ ନେଲେ। ଏଭଳି ଅନେକ କଥା ହେଉଛି। ଯେଉଁ ଓଡ଼ିଆ ଅସ୍ମିତା, ଆପଣଙ୍କୁ କ'ଣ କିଏ ପଚାରୁଛନ୍ତି ଆଜ୍ଞା? ରେଭେନ୍ସା ନାଁ ପରିବର୍ତ୍ତନ କରିବା କଥା କହିକିନା ଯିଏ ପଳଉଛନ୍ତି ବାହାରକୁ, ଆପଣଙ୍କୁ ପଚାରୁଛନ୍ତି? ଆପଣ କ'ଣ କହିଛନ୍ତି ରେଭେନ୍ସାର ନାଁ ପରିବର୍ତ୍ତନ ହଉ? ସେ ଅପଯଶ ବି ଆପଣଙ୍କ ମୁଣ୍ଡରେ ଯାଉଛି। କେଉଁଠି ଆଜି ମହାପୁରୁଷ ଫକୀରମୋହନଙ୍କୁ ବଦନାମ କରାହେଲାଣି, କେଉଁଠି ମହାରାଜା କୃଷ୍ଣଚନ୍ଦ୍ରକୁ କରାହେଲାଣି, କେଉଁଠି ମାନେ ଭଞ୍ଜଦେବଙ୍କୁ କରାହେଲାଣି। ଆପଣ କ'ଣ କହୁଛନ୍ତି? କିନ୍ତୁ ଆପଣଙ୍କ ମୁଣ୍ଡରେ ଅପଯଶ ଯାଉଛି। ଆହୁରି ଗୋଟେ ବଡ଼ କଥା ମନେ ପକାନ୍ତୁ, ଆପଣଙ୍କୁ ନ ଜଣେଇକି ଆପଣଙ୍କର କ୍ରୀଡ଼ା ମନ୍ତ୍ରୀ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ ବଦଳାଇ ଦେଇଥିଲେ। ନୋଟିଫିକେସନ୍ ବି ବାହାରି ଯାଇଥିଲା। କିନ୍ତୁ କେତେ ଖରାପ କଥା କୁହନ୍ତୁ, ଆପଣଙ୍କୁ ଆସିକିନା କହିବାକୁ ପଡ଼ିଲା ଯେ ନାଇଁ, ଏଭଳି କିଛି ହେଇନି, ମୁଁ ତ ଜାଣିନି, ଏଭଳି କିଛି ନିଷ୍ପତ୍ତି ହେଇନି। ବୁଝିଲେ? ମାନେ ଆପଣଙ୍କର, ଆପଣ କ'ଣ କରୁଛନ୍ତି, ମାନେ ସେଇ ଯେଉଁ ଇଏରେ ଆପଣଙ୍କ ମନ୍ତ୍ରିମଣ୍ଡଳର ଲୋକମାନେ ଆପଣଙ୍କ ସାଙ୍ଗରେ ମଧ୍ୟ ନାହାନ୍ତି। ଆପଣଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି। କାହିଁ ବଦନାମ ହେବେ ଆଜ୍ଞା? ଓଡ଼ିଶା ଲୋକଙ୍କର ଆପଣ ଗୋଟେ ବିଧାୟକ ହେଇକି ରୁହନ୍ତୁ, ଓଡ଼ିଶା ଲୋକଙ୍କ ପାଇଁ ଯେମିତି ଲଢ଼ୁଥିଲେ ଆପଣଙ୍କ ଅଞ୍ଚଳ ପାଇଁ ଲଢ଼ନ୍ତୁ। ଏ କାଉ ଖାଇବ ପଣସ, ବଗ ମୁଣ୍ଡରେ ଅଠା, ଖାଇବା ପିଇବା କୁଛ ନାହିଁ, ଗ୍ଲାସ୍ ତୋଡ଼ା ବାରାନା, କାହିଁ କରିବେ? ତେଣୁ ସେଥିପାଇଁ ମୁଁ କହିଲି ଯେ ଆପଣ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦିଅନ୍ତୁ। ଆଜି ଓମ୍ଫେଡ଼କୁ ବିକିବା ପାଇଁ ଆପଣ ଯୋଜନା କରିସାରିଲେଣି, ଦେଇଦେଲେ। ଯେଉଁ ଓମ୍ଫେଡ଼, ଯେଉଁ ଚେୟାରମ୍ୟାନକୁ ଆପଣ ଦେଉଛନ୍ତି, ଯେଉଁ ମିନେଶ ଶାହାଙ୍କୁ ଏନ୍ଡିଡିବିର, ସିଏ ତ ଗୁଜୁରାଟ ମାନେ ସେ କମ୍ପାନୀ ଟେକ୍ ଓଭର କରିଯିବ ଓମ୍ଫେଡ଼ରେ। କ'ଣ ହେବ ଆମ ଦୁଗ୍ଧ ଚାଷୀମାନଙ୍କର? କ'ଣ ହେବ? ଏଭଳି ହେବନି ତ, ଯେଭଳି ମହାରାଷ୍ଟ୍ରରେ ମହାନନ୍ଦାକୁ ନେଇଗଲା ପରେ ଯେମିତି ପ୍ରୋବ୍ଲେମରେ ପଡ଼ିଛନ୍ତି ତାଙ୍କର, ମାନେ ମହାନନ୍ଦା ଡାଇରୀର ଯେଉଁ ସମସ୍ତ ଯେଉଁ ଫେଡେରେସନର ସବୁ ଷ୍ଟାଫ୍ ଯେଉଁମାନେ ମହାନନ୍ଦାରେ କାମ କରୁଥିଲେ, ତାଙ୍କୁ ସେଠି କୁହାହେଲା, ନଉ ନଉ ସାଙ୍ଗେ ସାଙ୍ଗେ କୁହାହେଲା ଯେ ଯେତିକି ଆମର ଉତ୍ପାଦନ ହେଉଛି ତାଠୁ ସରପ୍ଲସ୍ ଆମର ଷ୍ଟାଫ୍ ଅଛନ୍ତି, ଆପଣମାନେ ତା ଦେହରୁ ଭିଆର୍ଏସ୍ ନେଇଯାଆନ୍ତୁ। ଦେଖନ୍ତୁ, ନେଟ୍ ସର୍ଚ୍ଚ କରନ୍ତୁ, ଦେଖନ୍ତୁ ମହାନନ୍ଦା କଥା ମହାରାଷ୍ଟ୍ରର। ଆପଣ ମାନେ ସେଇଭଳି ଜିନିଷ ଏଠି କରିବେନି ତ? ଆଉ ଗୋଟେ କଥାରେ ମୁଁ ଧନ୍ୟବାଦ ଜଣେଇବି ଯେ କର୍ଣ୍ଣାଟକର ଦୁଗ୍ଧ ଚାଷୀମାନେ, ଯେତେବେଳେ କର୍ଣ୍ଣାଟକର ଦୁଗ୍ଧ ଚାଷୀମାନଙ୍କର ଯେଉଁ ନନ୍ଦିନୀ ବୋଲି ଯେଉଁ ବ୍ରାଣ୍ଡ ଅଛି, ଯେମିତି ଆମର ଏଠି ଓମ୍ଫେଡ଼, ତାଙ୍କର ସେଠି ନନ୍ଦିନୀ ବୋଲି ଗୋଟେ ବ୍ରାଣ୍ଡ ଅଛି। ଯେତେବେଳେ ତାକୁ ମର୍ଜ କରିବାକୁ ଚେଷ୍ଟା କରାଗଲା, ତାକୁ ଦିଆଯିବାକୁ ଚେଷ୍ଟା କରାଗଲା ଆନନ୍ଦକୁ ହଉ କିମ୍ବା ମାନେ ଅମୁଲକୁ ହଉ କିମ୍ବା ଏନ୍ଡିଡିବିକୁ ହଉ, ସେତେବେଳେ ପ୍ରତିବାଦର ସ୍ୱର ଏମିତି ତୀବ୍ର ହେଲା। ଦୁଗ୍ଧ ଚାଷୀମାନେ ଖାଲି ନୁହନ୍ତି ଆଜ୍ଞା, ସମସ୍ତ କର୍ଣ୍ଣାଟକରେ ଥିବା ଘର ମାନେ ପ୍ରତ୍ୟେକ ମଣିଷ ମଧ୍ୟ ତା ପାଇଁ ବାହାରିଲେ। ଏମିତି ଅଭିଯାନ ହେଲା, ନନ୍ଦିନୀକି କେହି ନେଇପାରିଲେ ନାହିଁ। ମୁଁ ସେଇଥିପାଇଁ କହୁଛି, ଇଏ କେବଳ ଓମ୍ଫେଡ଼ କେବଳ ଖାଲି କ୍ଷୀର ନୁହେଁ, ଗୋଟେ ବ୍ରାଣ୍ଡ ନୁହେଁ, ଇଏ କେବଳ ଦୁଗ୍ଧ ଚାଷୀ କିମ୍ବା ଓମ୍ଫେଡ଼ ସରକାର ସାଙ୍ଗେ ନୁହେଁ, ଇଏ ଆମ ଘରେ ଘରେ ଓତପ୍ରୋତ ଭାବେ ସମସ୍ତଙ୍କ ସାଙ୍ଗରେ, ଆମ ଭାବାବେଗ ସାଙ୍ଗରେ ଜଡ଼ିତ। ରାତି ପାଇଲେ ଗାଁ ଗହଳିରେ ତ ଆମେ ରହୁନୁ ନା, ସହରରେ ରହୁଛୁ। ଗଲ ଗୋଟେ ଓମ୍ଫେଡ଼ ନେଇ ଆସିବ, ଓମ୍ଫେଡ଼ର ପନିର ନେଇ ଆସିବ, ଦହି ନେଇ ଆସିବ। ଆମେ ଏଇଆ କହୁଛେ, ମୁଁ ଏଇଆ କହୁଛି, ଆପଣମାନେ ବି ଏଇଆ କହୁଛନ୍ତି। ଆମ ଭାବାବେଗ ସାଙ୍ଗରେ ଗୋଟେ ଜଡ଼ିତ। ସେଇଭଳି ଗୋଟେ ଲାଭ ଦେଉଥିବା କମ୍ପାନୀକି ଆପଣ ଟେକି ଦେଉଛନ୍ତି ମାନେ କ'ଣ ଏନ୍ଡିଡିବି କି? କାହିଁକି? ଯେଉଁ ଏନ୍ଡିଡିବି, ପୁଣି କହିବି, ଯେଉଁ ଏନ୍ଡିଡିବି ଗୁଜୁରାଟରେ ତାର ଅଫିସ୍ କରିଛି ଆଉ ସବୁ ଯାକ ଗୁଜୁରାଟୀ ସେଥିରେ। ଓହୋ ହୋ ହୋ, ମୁଁ ଗୋଟେ କଥା ସବୁବେଳେ କହେ, ଏଠି 2 ଜଣ ଗୁଜୁରାଟୀ ବିକୁଛନ୍ତି ଆଉ 2 ଜଣ ଗୁଜୁରାଟୀ କିଣୁଛନ୍ତି। ନାଇଁ, ପୁରା ଗୁଜୁରାଟୀ ମୟ କରିଦେବେ ଓଡ଼ିଶାକୁ, ଜଣା ପଡ଼ିଲାଣି। ଆଉ ମାନେ କାଲି ଆଦାନୀ କି ପୋର୍ଟ ଦେଲେ, ଆଜି ମାନେ ଓମ୍ଫେଡ୍ ଦେଲେ ଗୁଜୁରାଟୀ କି, କାଲି ସକାଳେ ଓଏମ୍ସି ବି ଦେବେ, ତାପରେ ଓଟିଡିସି ଦେବେ, ତାପରେ ମାନେ ପୁଣି ଚାଲିବ କାଜୁ ନିଗମ ଦେବେ, ଖଦି ନିଗମ, ଖଦି ବୋର୍ଡ଼ ଦେବେ, ଆଉ ଯାହା ଯାହା ଅଛି ସବୁ ସେ ଗୁଜୁରାଟୀଙ୍କ ହାତକୁ ଟେକିଦେବେ। ଆପଣ ବି ଜାଣିନାହାନ୍ତି, ଆପଣଙ୍କ ଜଣାତାରେ ବି ହେଉନି ଆଜ୍ଞା। ସେଥିପାଇଁ ମୁଁ କହୁଛି, ଯେଉଁମାନଙ୍କୁ ଏଇଠୁ କଠପୁତଲି କରିକି ଯେଉଁ ଚିଫ୍ ସେକ୍ରେଟାରୀଙ୍କୁ ଏଠି ନିଯୁକ୍ତି କରାହେଇଛି, ସେଇମାନେ ହିଁ କରୁଛନ୍ତି ଆଜ୍ଞା, ସେଇମାନେ ହିଁ ଦେଉଛନ୍ତି। ଆପଣଙ୍କ ହାତରେ କିଛି ନାହିଁ ଆଜ୍ଞା। ମୁଁ କହିବି ପୁଣି, ଆପଣ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ କାର୍ଡ଼ ଖେଳିବା ପାଇଁ ଆଦିବାସୀଙ୍କର ପାଇଁ ଆପଣଙ୍କୁ ରଖାଯାଇଛି। ଆପଣ ନିଜେ ବସିଥିଲେ ପରା, କେନ୍ଦ୍ରମନ୍ତ୍ରୀ ଆଉ ରାଜସ୍ୱ ମନ୍ତ୍ରୀ ସମ୍ବଲପୁରରେ କେମିତି ହେଉଥିଲେ ସଭାରେ, ମାନୁଥିଲେ ଆପଣଙ୍କୁ? ତା ଦ୍ୱାରା କାହାର ବଦନାମ ହେଉଛି ଆଜ୍ଞା? ଆପଣଙ୍କର ବଦନାମ ହେଉଛି। ଚିନ୍ତା କରନ୍ତୁ ଥରେ। ଆପଣ ଯେତେବେଳେ ଆଜି ମୁଁ ଓମ୍ଫେଡ଼ କଥା କହୁଛି, ଦୁଗ୍ଧ ଚାଷୀମାନଙ୍କ କଥା କହୁଛି, ମନେ ରଖିଥାନ୍ତୁ ଆଜ୍ଞା, ଦୁଗ୍ଧ ଚାଷୀମାନେ ସାରା ଓଡ଼ିଶାର କଣ କଣରେ ଅଛନ୍ତି। ଆପଣ ଆହୁରି ଗୋଟେ କେତେ ବଡ଼ କାଣ୍ଡ କଲେ କହିଲେ, ଓମ୍ଫେଡ଼ କ୍ଷୀର କାହାକୁ ଆଜ୍ଞା ଇଏ ଚକମା ଦେଖାଉଛନ୍ତି? କାହିଁ ଏ ଚକମା ଦେଖାଉଛନ୍ତି? କାହିଁ ନିଜେ ଏମିତି କରୁଛନ୍ତି? ଓମ୍ଫେଡ଼ କ୍ଷୀର ଗୋଟେ, ଓମ୍ଫେଡ଼ କ୍ଷୀର ଆଜ୍ଞା, ଏ blue colour, pink colour packet ଆଜ୍ଞା, ଗ୍ରୀନ୍ କଲର୍ ନଥିଲା ଆଜ୍ଞା, ଏଟା ବ୍ଲୁ କଲର୍ର ପ୍ୟାକେଟ୍ ଥିଲା। ଆପଣ ଆସୁ ଆସୁ ତାକୁ ଗୋଟେ କ'ଣ ଗେରୁଆ ରଙ୍ଗ କରିଦେଲେ। ସବୁ ଗେରୁଆ କରିଦେବେ ଆଜ୍ଞା। ଆପଣଙ୍କ ଯଦି ଇଚ୍ଛା ହେବ, ତାହେଲେ ଆପଣ ସମସ୍ତଙ୍କୁ ଗେରୁଆ କରିଦେବେ। କିନ୍ତୁ ମନେ ରଖିଥାନ୍ତୁ, ଯେଉଁ ଗେରୁଆ ରଙ୍ଗ କରିଦେଲେ କରିଦେଲେ, ସେଇଟା ଆପଣଙ୍କର ଇଚ୍ଛା ହେଲା କରିଦେଲେ। ଲୋକଙ୍କ ଆଖିରେ ଦିନ ଦ୍ୱିପହରେ ଆଙ୍ଗୁଠି ଗେଞ୍ଜିଦେଲେ। କାହିଁକି ନା 500 ml ପ୍ୟାକେଟଟା ଯେତେବେଳେ ଆମେ କିଣୁଥିଲୁ ଓମ୍ଫେଡ଼ର, 26 ଟଙ୍କା ଦେଇକି କିଣୁଥିଲୁ। ଦେଖିଲା ବେଳକୁ ମୁଁ ତ ଜଣେ ମୋତେ ଫୋନ୍ କରି କହିଲେ, ଆପଣ କାଲି ଟିକେ ଓମ୍ଫେଡ଼ର ଏମିତି ପ୍ୟାକେଟ୍ ଅଛି, ତା ଉପରେ ଟିକେ କରୁନାହାନ୍ତି। ମୋତେ ଫଟୋ ପଠେଇଲେ, ପ୍ୟାକେଟ୍ର ରେଟ୍ ବି ଗୋଟେ। ମୁଁ ତାପରେ ବୁଝିବାକୁ ଚେଷ୍ଟା କଲି କ'ଣ ହେଇଛି ପ୍ୟାକେଟ୍ର। ମୁଁ ଯାହା ନାହିଁ ସେ ତ ଯାହା କହିଦେଲେ ମୁଁ ଶୁଣେନି। ମୁଁ ନିଜେ ବୁଝିଲି କ'ଣ ହେଇଛି କ୍ଷୀରର। କ'ଣ କ'ଣ ନା ଆପଣ ଖାଲି ନାରଙ୍ଗୀ ରଙ୍ଗ କରିଦେଇନାହାନ୍ତି, ଗେରୁଆ ରଙ୍ଗ କରିଦେଇନାହାନ୍ତି ଆଜ୍ଞା। ଆପଣଙ୍କର କେତେ ପ୍ରକାରର ଚକ୍ରାନ୍ତ ଦେଖନ୍ତୁ। ଆପଣ ତା ଦେହରୁ ନ କହିକି, ନ ଜଣେଇକି କାହାକୁ 50 mlର କ୍ଷୀର କାଢ଼ି ଦେଇଛନ୍ତି। 500 ml କ୍ଷୀରରୁ 50 ml କ୍ଷୀର କାଢ଼ି ଦେଇଛନ୍ତି। କାଢ଼ି ଦେଇକି 2 ଟଙ୍କା ବଢ଼େଇ ଦେଇଛନ୍ତି ଗୋଟେ ପ୍ୟାକେଟ୍ରେ। ଯଦି ଆଗରୁ ଆମେ 26 ଟଙ୍କାରେ 500 ml କ୍ଷୀର ପାଉଥିଲୁ, ଲିଟର ଆମେ କେତେ ପାଉଥିଲୁ? 52 ଟଙ୍କାରେ ପାଉଥିଲୁ। କିନ୍ତୁ ଆପଣ କ'ଣ କଲେ? ଯଦି 500 ml କ୍ଷୀରକୁ ହେଲେ 2 ଟଙ୍କା ବଢ଼େଇଥାନ୍ତେ ନା, ଆପଣ 450 ml କ୍ଷୀରକୁ 28 ଟଙ୍କା କରିଦେଲେ। ବୁଝିଲେ? ତା ମାନେ ଆମେ 900 ml କ୍ଷୀରକୁ 56 ଟଙ୍କା ଦେଇକି କିଣିଲୁ। ତାପରେ ଆଉ 100 ml, ଆଉ 100 mlକୁ ଆମେ ଆହୁରି ପଇସା ଅଧିକା, ସେଇଟା ତ ଆଉ ସବସିଡ଼ିରେ ଗଲାନି ନା, ସେଇଟା ପୁରା କିଣିଲୁ ପୁଣି 100 ml। ପାଖାପାଖି 10 ଟଙ୍କା ଆପଣ ବଢ଼େଇ ଦେଲେ ନ ଜଣେଇକି କାହାକୁ। କ୍ଷୀର ଲିଟରଟେ ଓମ୍ଫେଡ଼ର 62 ଟଙ୍କା ଉପରେ ପଡ଼ୁଛି। ଚାଲନ୍ତୁ ଦେଖିବେ, ଗୋଟେ ଲିଟର କ୍ଷୀର ଯାହା ଘରକୁ ଆସୁଥିବ, ଆପଣଙ୍କର ମାସକୁ ଦିନକୁ ଯଦି ଆପଣ 10 ଟଙ୍କା ଅଧିକା ପଡ଼ିଲା, ମାସକୁ ପାଖାପାଖି 300 ଟଙ୍କା ଅଧିକା ପଡ଼ିଲା। କାହିଁ ଆପଣ କାହାକୁ ମାନେ ଓମ୍ଫେଡ଼ ଆପଣ କହିଥିଲେ? ଓମ୍ଫେଡ଼ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି, ମନ୍ତ୍ରୀ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। କାହିଁ ହଠାତ୍ କିନା ସରକାର, ଆମ ସରକାର ବି ବଢ଼ା ହେଇଛି, କେତେବେଳେ 2 ଟଙ୍କା ନହେଲେ ମ୍ୟାକ୍ସିମମ୍ 3 ଟଙ୍କା ବଢ଼ା ହେଇଥିବ। ଆଉ ସେ ବଢ଼େଇବାଟା କେବଳ ଦୁଗ୍ଧ ଚାଷୀମାନେ କେମିତି ବେନିଫିଟେଡ଼ ହେବେ ସେଇଥିପାଇଁ ହେଇଛି, ବୁଝିଲେ? କିନ୍ତୁ ଆପଣ ଏଇ ଯେଉଁ ବଢ଼େଇ ଦେଲେ, 10 ଟଙ୍କା ପାଖାପାଖି ବଢ଼ିଲା, ଆକୁ କାହାକୁ ଦେବେ? ଦୁଗ୍ଧ ଚାଷୀଙ୍କୁ ଦେବେ? କେମିତି ଦେବେ? କ'ଣ କରିବେ? କାହିଁ ନେଲେ? କେତେ ଟଙ୍କା ଦୁଗ୍ଧ ଚାଷୀଙ୍କୁ ଦେବେ? ସ୍ପଷ୍ଟୀକରଣ ରଖନ୍ତୁ। ସମସ୍ତଙ୍କୁ ଏମିତି ଭୁଆଁ ବୁଲାନ୍ତୁନି ଆଜ୍ଞା। ଏଗୁଡ଼ା ହେଉଛି ଚୋରି କାମ। ମାନେ କାହାକୁ ନ ଜଣିକି 50 ଗ୍ରାମ କାଢ଼ିଦେବା, 50 ml କାଢ଼ିଦେବା, 2 ଟଙ୍କା ବଢ଼େଇଦେବା, କାହିଁ ଜଣଉନାହାନ୍ତି ଯାହା କରୁଛନ୍ତି? ଇଏ କ'ଣ 100 ଦିନର ସରକାରରେ ଆସୁ ଆସୁ ଆପଣଙ୍କର ଇଏ ଚୋରି କାମ, ଚୋରି ବିଦ୍ୟା ସବୁ ବାହାରିଲାଣି? ମନେ ରଖିଥାନ୍ତୁ ଆଜ୍ଞା, ମୁଁ କହୁଛି, ଓମ୍ଫେଡ଼ ଭଳି ଗୋଟେ ରତ୍ନ କମ୍ପାନୀ, ଯାହାର ମାନେ ପଇସା ସରପ୍ଲସ୍ ଅଛି, ଟର୍ଣ୍ଣ ଓଭର ଭଲ ଅଛି ଏବଂ ଲାଭକାରୀ ସଂସ୍ଥା, ଯାହାଦ୍ୱାରା ଓଡ଼ିଶାର ଚାଷୀ ଭାଇମାନେ ଉପକୃତ ହେଉଛନ୍ତି, ଦୁଗ୍ଧ ଚାଷୀମାନେ, ଓଡ଼ିଶାରେ ଯେଉଁ ଓମ୍ଫେଡ଼ କର୍ମଚାରୀମାନେ ରହିଲେ ଠିକ୍ ସମୟରେ ଦରମା ପାଉଛନ୍ତି। ଆପଣ ଯେଉଁ ଗୁଜୁରାଟୀ କମ୍ପାନୀ ହାତକୁ ଟେକି ଦେଉଛନ୍ତି ନା, କିଏ ଜାଣିଛି ସେ ପଇସା ନେଇକି କୁଆଡ଼େ ଯିବ, କେତେ ଲୋନ୍ କରିବ, କେତେ ଲୋକଙ୍କୁ ଛଟେଇ କରିବ, କେଉଁ ପଇସାରେ କେତେ ପଇସା କାହାକୁ ଦେବ, କାଲି ସକାଳେ ଯେ ସେକୁ ଦେବାଳିଆ ନ କରିଦେବ, କିଏ କହିବ? କିଏ କହିବ? ତାର ଗ୍ୟାରେଣ୍ଟି କିଏ ଦେବ? କାଇଁ ଯଦି ଆପଣଙ୍କର ଏତେ କମ୍ପାନୀ କି ଦେବାକୁ ଇଚ୍ଛା ଗୁଜୁରାଟୀମାନଙ୍କୁ, ଦେଖୁନାହାନ୍ତି କେଉଁଠି ସିକ୍ ୟୁନିଟ୍ ଅଛି, କ'ଣ ଅଛି, ସେଇଟା ଦେଉନାହାନ୍ତି। ଆମେ ଦେଖିବୁ ଆଜ୍ଞା, ଆମେ ଦେଖିବାକୁ ଚାହୁଁଛୁ ଯେ ଆପଣଙ୍କର କେତେ କାର୍ତ୍ତି, କେତେ ଗୁଜୁରାଟୀ କାର୍ତ୍ତି, କେତେ ବଡ଼ ବଡ଼ କମ୍ପାନୀ ଆପଣ କେତେ ମାନେ ସିକ୍ ୟୁନିଟ୍ ଆପଣ ନେଇକିନା ଲାଭରେ ଚଲେଇ ପାରୁଛନ୍ତି। ଆମେ ଦେଖିବାକୁ ଚାହୁଁଛୁ ଆଜ୍ଞା। ମନେ ରଖିଥାନ୍ତୁ, କର୍ଣ୍ଣାଟକର ଦୁଗ୍ଧ ଚାଷୀମାନେ ଏକ ହେଲେ, କର୍ଣ୍ଣାଟକର ସ୍ୱାଭିମାନୀ ଲୋକମାନେ ଏକ ହେଲେ, ବୁଝିଲେ? ସେଥିପାଇଁ ସେଠି ଲଢ଼େଇ ହେଲା। ଆଉ ଲଢ଼େଇ ହେଲାରେ ସେଠି କେହି ପଶି ପାରିଲେନି। ସେଠି ନନ୍ଦିନୀ ଏପର୍ଯ୍ୟନ୍ତ ଅଛି। ଆଜି ମଧ୍ୟ ମୁଁ କହିଦେଉଛି, ଆପଣ ଖାଲି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କଥା କହୁଛନ୍ତି। କେଉଁ ଅସ୍ମିତା ଆଜ୍ଞା? ବସିକି ଥରେ କାହାକୁ ବୁଝେଇଲେ ଅସ୍ମିତା କ'ଣ? ଆପଣ ନିଜେ ବୁଝିଛନ୍ତି ନା ଅସ୍ମିତା କ'ଣ? ଏଇଟା ଓଡ଼ିଆ ଅସ୍ମିତା ନୁହେଁ ଆଜ୍ଞା। ଆପଣଙ୍କର ଗୋଟେ ହ୍ୱାଟ୍ସଆପ୍ ୟୁନିଭର୍ସିଟି ଅଛି, ସେ ଫେସବୁକ୍ ୟୁନିଭର୍ସିଟି ଅଛି, ସେ ଅମକ ଅଛି, ସେ ପିଲାଙ୍କୁ ଲଗେଇକି ଆପଣମାନେ ବହୁତ କିଛି କରନ୍ତି। ମିଛ କହିବା, ମିଛ ନିନ୍ଦା ଅପବାଦ ଦେବା ପାଇଁ ଆପଣ ପଇସା ଖର୍ଚ୍ଚ କରନ୍ତି। ଆପଣମାନେ କେମିତି କାହା ନାଁରେ ମିଛ କହିପାରିବେ, ନିନ୍ଦା ଦେଇପାରିବେ, ଅପବାଦ ଦେଇପାରିବେ, ସେଥିପାଇଁ ଆପଣ ପଇସା ଖର୍ଚ୍ଚ କରନ୍ତି। ଆମେ ଜାଣିଛୁ, ଆପଣ ବି ଜାଣିଛନ୍ତି, କିନ୍ତୁ ସାଧାରଣ ଲୋକ ଟିକେ ଜାଣିନଥିଲେ। ଆପଣ ନା ପଇସା ଖର୍ଚ୍ଚ କରିକି ମାନେ ଏମିତି କ୍ୟାମ୍ପେନ୍ କରୁଥିଲେ କ'ଣ, ରାହୁଲ ଗାନ୍ଧୀ ପପୁ ପପୁ ଆପଣ କରୁଥିଲେ ଟି? ସେ ଛଡ଼େଇ ଦେଲା ଆପଣଙ୍କର ମାନେ କ୍ୟାମ୍ପେନ୍ର ଇଏ ବୁଲିକିନା ଚାରିଆଡ଼େ। ଆପଣମାନେ ନା ଆପଣ ଭାବୁଛନ୍ତି ଯେଉଁ ବିଲେଇ ଆଖି ବୁଜି କ୍ଷୀର ପିଉଛି, ଓଡ଼ିଶାରେ ମଧ୍ୟ ତାମିଲ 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 କହି ପଇସା ଖର୍ଚ୍ଚ କରି କ୍ୟାମ୍ପେନ୍ କରିଛନ୍ତି। ଆମେ ଜାଣିଛୁ, ସବୁ ଜାଣିଛୁ, କିଛି ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଆଜି ତ ତାମିଲ ହାତକୁ କିଏ ଟେକୁନାହାନ୍ତି, ତାମିଲର କେହି ନେଇ ଆସିକି ନେଉନାହାନ୍ତି। ଯଦି ନେଉଥାନ୍ତେ ତ ଗଳା ଫଟା ଚିତ୍କାର କେତେ ପାଦଚଟାଙ୍କର ବାହାରି ସାରନ୍ତାଣି, ଗଳା ଫଟା ଚିତ୍କାର। କିନ୍ତୁ ଆଜି ତ କେହି ଚିତ୍କାର କରୁନାହାନ୍ତି ଗଳା ଫଟେଇକିନା ଗୁଜୁରାଟୀ ନେଇଯାଉଛି ବୋଲିକି। ଆଡ଼ଭୋକେସି କରୁଛନ୍ତି। କୁମ୍ଭୀର ନେଇକି ମଝି ନଈରେ କଲାଣି, ମା କହୁଛି ମୋ ପୁଅ ବା ପହଁରୁଛି। ଆଡ଼ଭୋକେସି କରୁଛନ୍ତି ନା। ମନେ ରଖିଥିବେ, ଓଡ଼ିଶାର ଦୁଗ୍ଧ ଚାଷୀମାନେ ଯଦି ଏକାଠି ହେବେ ନା, ଆଉ ଏଇସବୁ ଜିନିଷର ପ୍ରତିବାଦ ହେବ ନା, ଆପଣ ମଧ୍ୟ ବଦନାମ ହେବେ। ଆଉ ଏଇଠି ମଧ୍ୟ ସେଇ ଯେଉଁ ନ୍ୟାସନାଲ୍ ଡାଇରୀ ଡେଭଲପମେଣ୍ଟ ବୋର୍ଡ଼ ଏଠୁ ମଧ୍ୟ ଯିବ। ଭଲ ଚାଲୁଥିବା ସଂସ୍ଥାକୁ ବୁଡ଼େଇବାକୁ ଚେଷ୍ଟା କରନ୍ତୁନି। ସବୁ ଜିନିଷକୁ ଗୁଜୁରାଟୀ କମ୍ପାନୀକି ଟେକି ଦିଅନ୍ତୁନି ଆଜ୍ଞା। ସମସ୍ତଙ୍କୁ ଗୁଜୁରାଟୀ ହାତରେ ଟେକି ଦିଅନ୍ତୁନି। ସ୍ୱାଭିମାନ ରଖନ୍ତୁ। ଓଡ଼ିଆ ଅସ୍ମିତା କହିକି ଆସିଥିଲେ, ଥରେ ଚିନ୍ତା କରିବେ କ'ଣ ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା କ'ଣ ଗୁଜୁରାଟୀ ହାତକୁ ସବୁ ଟେକିଦେବା? ଆଁ, ମୁଁ ଭାବୁଛି, ଆଶା କରୁଛି, ଯେଉଁମାନେ ଓଡ଼ିଶାର କଣ କଣରେ ମୋର ଯେଉଁ ଦୁଗ୍ଧ ଚାଷୀମାନେ ରହିଲେ, ସେମାନେ ଥରେ ପଚାରନ୍ତୁ, 10 ଟଙ୍କା ଗୋଟେ ପ୍ୟାକେଟରେ ବଢ଼ିଛି, କୁଆଡ଼େ ଯାଉଛି ସେ ପଇସା? କେତେ ପଇସା ଆପଣ 10 ଟଙ୍କାରେ ନେଲେଣି? କାହିଁ ଆପଣମାନଙ୍କ ପାଇଁ କରିଛନ୍ତି ନା ଆପଣମାନଙ୍କୁ ପଚାରିଛନ୍ତି ନା କାହାକୁ ବସେଇଛନ୍ତି ନା କାହାକୁ କହିକି କରିଛନ୍ତି? ଚୋରି କରିକିନା 50 ml 10 ଟଙ୍କା ବଢ଼େଇଛନ୍ତି ଆଜ୍ଞା, ନ ଜଣେଇକି, ନ ମାନେ ସ୍ପଷ୍ଟୀକରଣ ନ ଦେଇକି, ପ୍ରେସ୍ ନ କରିକି ପ୍ୟାକେଟରୁ ଆଗେ 50 ଗ୍ରାମ ଚୋରି କଲେ ତ କ୍ଷୀରରୁ 50 ml ଚୋରି କଲେଣି, ଖଣି ଖାଦାନରୁ ଚୋରି କରିବା ଆରମ୍ଭ କଲେଣି। ଇଏ କ'ଣ ରଖିବେ? ଏଇ ଓଡ଼ିଆ ଅସ୍ମିତା, ବୁଝିଲେ?
ବହୁତ ଲୋକଙ୍କୁ ଆଜ୍ଞା ବାଧୁଛି, ମୁଁ କହୁଛି ନା, ବହୁତ ଲୋକଙ୍କୁ ବାଧୁଛି। କିଏ କହିଲା, କିଏ ଗୋଟେ କହୁଥିଲା ଯେ ଆପଣ ଦିନେ ସରପଞ୍ଚ ବି ଜିତି ପାରିବେନି। ଆଜ୍ଞା, ଆପଣମାନଙ୍କ ପାଇଁ ଜଣେଇ ଦେବାକୁ ଚାହୁଁଛି, ମୁଁ ସରପଞ୍ଚ ମଧ୍ୟ ଜିତିଥିଲି। ବହୁତ ଭଲ କାମ କରିଥିଲି ବୋଲି ଦୁଇ ଦୁଇ ଥର ବେଷ୍ଟ ସରପଞ୍ଚର ଆୱାର୍ଡ଼ ବି ପାଇଥିଲି। ମୁଁ ଜିଲ୍ଲା ପରିଷଦ ମଧ୍ୟ ଥିଲି, ମୁଁ ଚେୟାରମ୍ୟାନ୍ ମଧ୍ୟ ଥିଲି, ମୁଁ ସ୍ପୋକ୍ସ ପର୍ସନ୍ ମଧ୍ୟ ଅଛି, ମୁଁ ରାଜ୍ୟସଭାକୁ ମଧ୍ୟ ଯାଇଛି। ମୋର ଆଉ କିଛି ଦରକାର ନାହିଁ ଆଜ୍ଞା, ମୋର କିଛି ଜିତିବା ବି ଦରକାର ନାହିଁ। ମୋର ଯେତିକି ଦିନ ମୋର ଅଛି, ମୁଁ ସେତିକି ଦିନ ମୋ ଲୋକଙ୍କ ପାଇଁ କହିବି। ଯେହେତୁ ମୁଁ ଅପୋଜିସନରେ ଅଛି, ବିଜୁ ଜନତା ଦଳ ଅପୋଜିସନରେ ଅଛି, ଜଗିଛୁ, ଜଗିବୁ। ଓଡ଼ିଶାର ସ୍ୱର ହେବାକୁ ଚେଷ୍ଟା କରିଛି, ସ୍ୱର ହେବି, ସତ୍ ପାଇଁ ଲଢ଼ିବି। କିଏ ମୋ ସାଙ୍ଗରେ ଥାଉ, କିଏ ମୋ ସାଙ୍ଗରେ ନଥାଉ, ହେଲା, ସେଗୁଡ଼ାକ ମୁଁ କେବେ ଖାତିର କରିନି। କୁହନ୍ତୁ, କେବେ ଖାତିର କରିନି। ଯେଉଁ ଯାହା ପାଇଁ ଯେତେବେଳେ କହିଛି, ଓଡ଼ିଶାବାସୀଙ୍କର ସ୍ୱର ହେଇଛୁ, ସ୍ୱର ହେଇକି ଲଢ଼ିବୁ ଏବଂ କୌଣସି ଜିନିଷକୁ ସେମିତି ଆମେ ଦେବାକୁ ଦେବ ନାହିଁ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।